ବିଦ୍ୟୁତ୍ ଆଘାତରେ ବର୍ଷକର ଶିଶୁପୁତ୍ରର ମୃତ୍ୟୁ। ଦୁଃଖଦ ଘଟଣା ଘଟୁଛି ଅନୁଗୁଳ ପାଲଲହଡ଼ା ପୁରୁଣାପାଣି ଗାଁରେ। ଗାଁର ତୁଡି କାଏମଙ୍କର ପୁଅ ଘରେ ଖେଳୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗିଥିଲା। ପରେ ଶିଶୁକୁ ତୁରନ୍ତ ପରିବାର ଲୋକ ପାଲଲହଡ଼ା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି ଶିଶୁପୁତ୍ରକୁ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଘୁନନ୍ଦନ, ବିଦ୍ୟୁତ୍ ଆଘାତରେ ବର୍ଷକର ଶିଶୁପୁତ୍ରର ମୃତ୍ୟୁ ଘଟିଛି, କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା?
ହଁ ସୌମ୍ୟା, ଆଜି ସକାଳ ପାଖାପାଖି 6ଟା ବେଳେ ଇଏ ପାଲଲହଡ଼ା ବ୍ଲକ ପଚିଶମା ପଞ୍ଚାୟତର ପୁରୁଣାପାଣି ଗାଁ, ସେ ଗାଁରେ ରହୁଛି ଜଣେ ତୁଡି କାଏମ। ତାଙ୍କର ଗୋଟିଏ ବୋଲି ପୁଅ, ବର୍ଷକର ଶିଶୁ। ସେ ଆଜି ତୁଡି କାଏମ ସକାଳେ ଜମିକି ଯାଇଥିବା ବେଳେ ଏ ଛୁଆଟି ଘରେ ଖେଳୁଥିଲା, କିନ୍ତୁ ବିଦ୍ୟୁତର ଯୋଉ ତାର ଛିଣ୍ଡି ପଡିଥିଲା ଘର ଭିତରେ, ସେ ତାରରେ କରେଣ୍ଟ ଥିଲା। କିଭଳି ପରିସ୍ଥିତିରେ ସେ ତାର ଛିଣ୍ଡିଥିଲା, କୋଉଠୁ ଛିଣ୍ଡିଥିଲା ତାର କିଛି ସ୍ପଷ୍ଟ ପ୍ରମାଣ ମିଳିନାହିଁ, କିନ୍ତୁ କରେଣ୍ଟ ତାର ସଂସ୍ପର୍ଶରେ ଆସି ଏ କୁନି ଛୁଆଟି ଗୁରୁତର ଆହତ ହେଇଥିଲା। ତାକୁ ସାଙ୍ଗେ ସାଙ୍ଗେ ପାଲଲହଡ଼ା ଡାକ୍ତରଖାନାରେ ଲବନ କାଏମ ସେ ଛୁଆ ନା, ତାକୁ 108 ଆମ୍ବୁଲାନ୍ସରେ ପାଲଲହଡ଼ା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ପାଲଲହଡ଼ା ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପାଲଲହଡ଼ା ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ କରିବା ପାଇଁ ପଠେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି।
ନିହାତି ଭାବରେ ପୋଲିସ ଶବକୁ ଜବତ କରିଛି, ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ରଘୁନନ୍ଦନ ଆଚାର୍ଯ୍ୟ ଆମ ପାଲଲହଡ଼ା ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ଏ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ କେମିତି ବିଦ୍ୟୁତ୍ ଆଘାତ ଜଣେ ଶିଶୁପୁତ୍ରର ଜୀବନ ନେଇଯାଇଛି। ଏ ଦୁଃଖଦ ଘଟଣା ହେଉଛି ପାଲଲହଡ଼ା ପୁରୁଣାପାଣି ଗାଁର। ବିଦ୍ୟୁତ୍ ଆଘାତରେ ବର୍ଷକର ଶିଶୁପୁତ୍ରର ମୃତ୍ୟୁ। ଦୁଃଖଦ ଘଟଣା ଘଟୁଛି ଅନୁଗୁଳ ପାଲଲହଡ଼ା ପୁରୁଣାପାଣି ଗାଁରେ। ଗାଁର ତୁଡି କାଏମଙ୍କର ପୁଅ ଘରେ ଖେଳୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗିଥିଲା। ପରେ ଶିଶୁକୁ ତୁରନ୍ତ ପରିବାର ଲୋକ ପାଲଲହଡ଼ା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି ଶିଶୁପୁତ୍ରକୁ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଘୁନନ୍ଦନ, ବିଦ୍ୟୁତ୍ ଆଘାତରେ ବର୍ଷକର ଶିଶୁପୁତ୍ରର ମୃତ୍ୟୁ ଘଟିଛି, କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା?
ହଁ ସୌମ୍ୟା, ଆଜି ସକାଳ ପାଖାପାଖି 6ଟା ବେଳେ ଇଏ ପାଲଲହଡ଼ା ବ୍ଲକ ପଚିଶମା ପଞ୍ଚାୟତର ପୁରୁଣାପାଣି ଗାଁ, ସେ ଗାଁରେ ରହୁଛି ଜଣେ ତୁଡି କାଏମ। ତାଙ୍କର ଗୋଟିଏ ବୋଲି ପୁଅ, ବର୍ଷକର ଶିଶୁ। ସେ ଆଜି ତୁଡି କାଏମ ସକାଳେ ଜମିକି ଯାଇଥିବା ବେଳେ ଏ ଛୁଆଟି ଘରେ ଖେଳୁଥିଲା, କିନ୍ତୁ ବିଦ୍ୟୁତର ଯୋଉ ତାର ଛିଣ୍ଡି ପଡିଥିଲା ଘର ଭିତରେ, ସେ ତାରରେ କରେଣ୍ଟ ଥିଲା। କିଭଳି ପରିସ୍ଥିତିରେ ସେ ତାର ଛିଣ୍ଡିଥିଲା, କୋଉଠୁ ଛିଣ୍ଡିଥିଲା ତାର କିଛି ସ୍ପଷ୍ଟ ପ୍ରମାଣ ମିଳିନାହିଁ, କିନ୍ତୁ କରେଣ୍ଟ ତାର ସଂସ୍ପର୍ଶରେ ଆସି ଏ କୁନି ଛୁଆଟି ଗୁରୁତର ଆହତ ହେଇଥିଲା। ତାକୁ ସାଙ୍ଗେ ସାଙ୍ଗେ ପାଲଲହଡ଼ା ଡାକ୍ତରଖାନାରେ ଲବନ କାଏମ ସେ ଛୁଆ ନା, ତାକୁ 108 ଆମ୍ବୁଲାନ୍ସରେ ପାଲଲହଡ଼ା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ପାଲଲହଡ଼ା ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପାଲଲହଡ଼ା ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ କରିବା ପାଇଁ ପଠେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି।
ନିହାତି ଭାବରେ ପୋଲିସ ଶବକୁ ଜବତ କରିଛି, ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ରଘୁନନ୍ଦନ ଆଚାର୍ଯ୍ୟ ଆମ ପାଲଲହଡ଼ା ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ଏ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ କେମିତି ବିଦ୍ୟୁତ୍ ଆଘାତ ଜଣେ ଶିଶୁପୁତ୍ରର ଜୀବନ ନେଇଯାଇଛି। ଏ ଦୁଃଖଦ ଘଟଣା ହେଉଛି ପାଲଲହଡ଼ା ପୁରୁଣାପାଣି ଗାଁର।